ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆଜି ଟିକେ ମାନେ ଜଲ୍ଦି ଜଲ୍ଦି ପଳେଇ ଆସିଲି, ତ ସେଥିପାଇଁ କିଛି ଲଗେଇନି ମୁହଁରେ। ମୁଁ ଖାଲି ପାଉଡ଼ର ଟିକେ ଲଗେଇ, ସିନ୍ଦୁର ଟିକେ ଲଗେଇ ପଳେଇ ଯାଇଛି। ଆମର ଗୁଣ୍ଡୁରି ମାଟା ଉଠିକି ପଳେଇ ଆଇଲାଣି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଦିନଯାକର ଅପଡ଼େଟ୍ କ'ଣ କ'ଣ ହେଉଛି ସବୁ। ଆଉ ବାପା ତ ଆମର ଡାଲମା, ଶାଗ ଭଜା ହେଇଛି, ଚଟଣି, ମେଥି ଚଟଣି ନେଇକି ଗଲେଣି ହେରି ଅଫିସ୍। ଆଉ କଣ୍ଢେଇ ମା ବି ଆଜି ବହୁତ ଲେଟ୍ରେ ଗଲା ସ୍କୁଲ। ମ୍ୟାଡ଼ାମକୁ ପଚାରିଲା ପରେ ଯାଇକି ଗଲା, କାହିଁକିନା ବହୁତ ଜିଦ୍ଦି କରୁଛି, ବହୁତ ରେଣ୍ଟି କରୁଛି, ଟୋଟାଲି କଥା ହିଁ ଶୁଣୁନି। ମୁଣ୍ଡ କୁଣ୍ଡେଇବାକୁ ହଜାର ଥର ମମି ଡାକି ଡାକି ଶୁଣିଲାନି। ତ ଏବେ ରେଡ଼ି ହେଇକି ଯାଇଛି। ତ ଚାଲ। ହଁ, ଆଉ ଗୁଞ୍ଜୁରି ମାଟା କେତେ ଅନେଇଛି। କାଇଁ ମୋ ଗୁଞ୍ଜୁରି କାଇଁ? ପାଣି ପା ହେଠେଇ ଆଲୋ କିଏ ଦେଇ, ଭାଇ ଦେଇଛନ୍ତି ବୋଧେ, ଦେଇକି ଢାଳି। ସିଏ ସବୁବେଳେ କରୁଛନ୍ତି, ଢାଳି ଦେବେ ଆଉ ଥୋଇବେନି। ତ ଚାଲ ଚାଲ। ଗୁଣ୍ଡରେ ପଳେଇ ଆଇଲା। ଚାଲ ଏବେ ଯିବା। ଆଉ ତ ରୋଷେଇ ତ ସରିଗଲାଣି, ଏବେ ପୂଜା ବି ସ୍ୱାମୀ ତ ଉପରେ ପୂଜା କରିଦେଉଛନ୍ତି, ଆଉ ତଳ ପୂଜା ବି ସରିଗଲାଣି। ଆଉ ଏବେ ଆଜି ତ ହେଉଛି ଶନିବାର, ଶନି ଓଷା, ମାସ ଶେଷ ଶନିବାର। ତ ଆଜି ମନ୍ଦିର ଯିବା। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଦେଖିପାରିବେ, କଣ୍ଢେଇ ମା ସ୍କୁଲ ଯାଉଛି, ତାର ଦୁଇଟା ବଡ଼ିଗାର୍ଡ଼ ତାକୁ ଜଗି ଜଗି ଯାଉଛନ୍ତି। ଏମିତିଆ ଗୋଟେ ପିଲା କେଉଁ ବ୍ରହ୍ମାଣ୍ଡରେ ଥବ? ରୋଡ଼ ଖରାପ ଅଛି, ମାଟି ସବୁ ଗଦିଆ ହେଇଛି, ମନା ହେଉଛି ଯାଆନି ଯାଆନି ବୋଲି, ସିଏ ଗୋଟେ ରେଣ୍ଟି କରିକି ଯାଉଛି, ସିଏ ଗୋଟେ ରେଣ୍ଟି କରିକି ଯାଉଛି, ତିନି ଜଣ ଯାକ ଯାଉଛନ୍ତି। ଏଠି ହାତ ଟେକି ଠିଆ ହେଇ ଜଗନ୍ନାଥ ଭଳିଆ। ରୋଡ଼ ଖରାପ ନା, ମାଟି ସମାନ କରିସାରିଲେ, ଅଳ୍ପ ଅଛି, କାଲି ବହୁତ ଥିଲା, ଆଜି ସମାନ କରିଦେଇଛନ୍ତି। କଣ୍ଢେଇ ଭାତ ଗଲାଣି, ପେଚି ମା ସେଠୁ ଯାଇପାରୁନି, ଗୋଡ଼ ଟେକିକି ହାତ ଟେକିକି ଠିଆ ହେଇଛି, ଯାଇପାରୁନି ଏଠୁ ଚାଲିକି, ଗୋଡ଼ ହାତ ଟେକିକି ଠିଆ ହେଇଛି। ଏତେ ଉଦ୍ଧତ, ଏତେ ଜିଦ୍ଦି ପିଲା କୋଉଠି ସଂସାରରେ ମୁଁ ଦେଖିଛି। ତିନି ଜଣ ଯାକ ଯିବେ ବୋଲି ବାହାରିକି ଠିଆ ହେଇଛନ୍ତି। ସେ ଭାଇ ତିନି ଜଣ ଯାକ ନେଲା ବେଳକୁ କ'ଣ କ'ଣ ପଚାରିଲାଣି, ସେ କ'ଣ ଶୁଣୁଛନ୍ତି? ଗୋଟେ ଜିଦ୍ଦି କରିକି ଆଣୁଛନ୍ତି। ଇଏ ତୁ ସକାଳୁ ଗୋଟେ କ'ଣ କରୁଛୁ ମା? ଆଁ, ଗୋଡ଼କୁ ଯୋଡ଼ିକି ନାଟକ କରୁଛି। ତୁ କିଏ? ତୁ ସାନ କି ବଡ଼? ଏ ମା, ଏଟା ସାନଟା ଲୋ, ଏଟା ସାନଟା। ଦେଖିବାରେ ତିନି ଜଣ ଯାକ ଯାଉଛନ୍ତି କେମିତି ଗାଡ଼ିରେ ବସିକି। ତ ଚାଲ, ସାନ ସୁନ୍ଦରୀ ଆଇଲାଣି। ଏ ମା, ତୁ କୁଆଡ଼େ ଯାଇଥିଲୁ? ଶୋଇଥିଲୁ ଶୋଇଥିଲୁ? ଆଁ, ଟିକେ ସିଧା ବସୁନୁ। ଏ ତାକୁ କରେଇ ହେଇକି ବଉଛୁ, ସିଧା। ହଁ, ଇଏ ଟଙ୍ଗୁଲୁ ବାଣ୍ଡି ହେଇଛି, ପ୍ୟାଣ୍ଟ ପିନ୍ଧିନି।
କରିକି ଆଇଛି।
ଗାଡ଼ି ଚଲା, ଖସି ପଡ଼ିବନି କି? ସେ ଖସି ପଡ଼ିବ।
ବେଲ୍ଟଟା ଛିଡ଼ି ଯାଇଛି ଆଉ।
ଖସି ପଡ଼ିବନି କି? ସେ ବସି ଜାଣିନି, ତାକୁ ବସଉଛି। ଦେଖିପାରିବେ, ତଳ ପୂଜା ବି ସରିଯାଇଛି। ମୋ ଗୁଞ୍ଜୁରି ମାଟେ ଖେଳୁଛି। ଆଜି ଶନିବାର, ଆଜି ଗାଧେଇବ, ଆଜି ଗାଧେଇବ। ସେଉ, ନଡ଼ିଆ, ଫୁଲ, ଦିଆସିଲି, ରାଶି, ଧୂପକାଠି ସବୁ ରେଡ଼ି ହେଇଗଲା। ଏବେ ଚାଲ ଯିବା। ସ୍ୱାମୀ ଆସିକି ବସିଲେଣି, ତ ଚାଲ ଯାଇକି ଆସିବା ମନ୍ଦିରକୁ। ତ ଚାଲ, ଆମେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆଉ ସ୍ୱାମୀ ତ ଆଗରେ ଆଗରେ ଚାଲିଛନ୍ତି, ଆଉ ରୋଡ଼ ଟିକେ ଖରାପ ଅଛି। ତ ଚାଲ, ଆଉ ଏବେ ଶନିକି ଦର୍ଶନ କରିକି ପୂଜା କରିଦେଇକି ଆସିବା ହାରି, ତାପରେ ଦେଖିବା କ'ଣ ହେଉଛି। ଏବେ ରୋଡ଼ ପୁରା ପୁରା କଦର୍ଯ୍ୟ ହେଇଯାଇଛି, ମାନେ ପୁରା ଖୋଳିକି ପୁରା ସତ୍ୟାନାଶ କରିଦେଇଛନ୍ତି ସବୁ। ଚାଲ, ସ୍ୱାମୀ ଆଗେ ଆଗେ ଚାଲିଛନ୍ତି।
ପିଙ୍କି ସ୍ୱାମୀଙ୍କର, ମାତା ସ୍ୱାମୀଙ୍କର ଗୋଡ଼ ଖରାପ ହେଇଛି। ଆପଣ ଦେଖନ୍ତୁ, ହଁ, ସେଇ ପାଣି ଏଇ ନା, ଏ ପାଣିଟା ଟିକେ ଭଲ ପାଣି ଆଇପ ହେଲା।
ଗଙ୍ଗା, ଯମୁନା, ଗୋଦାବରୀ, କାବେରୀରୁ ସବୁ ମିଶିକି।
ସବୁ ମିଶିକି। ଡ୍ରେନ୍ ପାଣି ଗୁଡ଼ାକ।
ଆଉ ସେ ପାଣି ନୁହଁ କ'ଣ? ହଁ ପା।
ଏଇଟା ତାହେଲେ ଜଏଣ୍ଟ କରିବେ ନା?
ଏଠି ସେ ମ୍ୟାନ୍ ହୋଲ୍ ବନିବ ଏଠି, ଆଉ ଗୋଟେ ମ୍ୟାନ୍ ହୋଲ୍ ବନିବ, ସେ ପାଣି ତା ଭିତରେ ଯିବ ଆଉ।
ଯେମିତି କରିଛନ୍ତି, ଚାଲିବା ବହୁତ କଷ୍ଟ ହେଇଯାଉଛି।
ଚାଲ।
ଗୋଡ଼ ଖରାପ, ଏଇଟା ଗୋଡ଼ ଖରାପକୁ ଆହୁରି ବେଶୀ।
କି ତାଙ୍କ ରୋଡ଼ ଖରାପକୁ, ତାଙ୍କ ଗୋଡ଼ ଖରାପକୁ ଇଏ। ଚାଲ।
ଶନି ପୂଜା ତ ସରିଗଲା, ଆଉ ଏବେ ସ୍ୱାମୀ ଶିବ ମନ୍ଦିର ଭିତରେ କ୍ଷୀର ଢଳା ହେଉନି, ତ ସେଥିପାଇଁ ସ୍ୱାମୀ ବାହାରେ ଢାଳି ଦେଉଛନ୍ତି। ଆଉ ତାପରେ ପୁଣି ମନ୍ଦିର ଭିତରକୁ ଯିବା। ଆଜି ମନ୍ଦିର ଖୋଲା ଅଛି, ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ। ତ ଚାଲ। ପାରିବେ, ଆମେ ତ ଆସିଲୁ ଭାରି ମନ୍ଦିରରୁ। ଆମ ଭାଇ ଆସି ଗେଟ୍ ଉପରେ ଚଢ଼େଇକି ଗେଟ୍ ଖୋଲିଦେବ ହେଲାଣି। ଚାଲ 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 ଚାଲ, ଘରକୁ ଚାଲ, ଘରକୁ ଚାଲ। ଆସ ଆସ। ତମେ ବାବା ବାବା ସ୍ୱାମୀ ଆଣିଛନ୍ତି ଚିପ୍ସ, ଆଣିକି ଆସ ହରି। ଏ ଚିପ୍ସ ଆଣ।
ନାକ ନାକ।
ହଁ, ଚାଲ ଆସ ହରି। ଝିଅ ନାନାକୁ ଗୋଟେ ଦେ, ତୁ ଗୋଟେ ନେ ପୁଅ। ହଁ, ଆସ ହରି, ଚାଲ।
କଣ୍ଡେଇ।
ଏ ପିଲା ଆଇଲା, ମୁଣ୍ଡ ଖରାପ କରିବ ଖାଲି।
ସାର୍ଟ ଖୋଲା ହବନି? ହଁ, ଧୋଇଦିଅ କଥା କଣ ଖୁଆଇଦେବିନି କଣ ନହେଲେ?
ନା, ଇଏ କଣ ମା?
ଇଏ କଣ?
ମନା କଲା, କଣ କରୁଛୁ ଗୋଟେ?
ତମକୁ ଘୁମା ରୋଗ ଧରିଛି, ତୋ ମାକୁ ଦେଖେ। ଏଇ, ତା ଡ୍ରେସ୍ ଢିଲା ହବ। ତା ତୋ ମାକୁ ନୁହଁ, ଘୁମା ରୋଗ ଧରିଛି, କୁକୁଡ଼ା ରୋଗ। ପିଆଜ କାଟିକି ପକା, ସେ ଖାଇବ ଏଇନି। ତୋ ମମି ମାନେ କେମିତି ଘୁମଉଛି ଦେଖେ। ମା କେମିତି ଘୁମେଇବ ତ ନେଇ।
ଏ କଣ୍ଡେଇ।
ତୁ ନେ।
ଏ କଣ୍ଡେଇ।
ତ ଆସ, ଆଜି ଶନି ଓଷାରେ ସ୍ପେଶାଲ ହେଉଛି ଅରୁଆ ଭାତ, ଡାଲମା, କଞ୍ଚା ଟମାଟୋ ଅଣପାଣି, କଞ୍ଚା ଟମାଟୋ, ଧନିଆ ପତ୍ର, ଲେମ୍ବୁ। ଚାଲ ଖାଇଦେବା। ଟମାଟୋ ଅଣପାଣି ତ ବହୁତ ବଢ଼ିଆ ଲାଗିବ। ମୁଁ ଆଗରୁ ଖାଏ, ଏବେ ଆଉ ଖାଉନି। ବହୁତ ଲୋକ ଭଲ ପାଆନ୍ତି କଞ୍ଚା ଟମାଟୋ ଅଣ ପାଣି। ଅରୁଆ ଭାତ, କଞ୍ଚା ଟମାଟୋ, ପୁଣି ଏଥିରେ ଆଳୁ ସିଝା ଯଦି ପଡ଼ିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା।
ହୁଁ, ଖୋଜୁନୁ, ମାଟି ପୁରା ଗୋଟେ ପକେଇଛୁ, ଖୋଜୁନୁ ଟିକେ। ଏ ମା।
ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ହାଇ ଗାଇସ୍, ତ ଚାଲ ଆଉ ଦେଖିବା ଆଜି ନାଇଟ୍ରେ ଡିନର୍ ପାଇଁ କ'ଣ ହେଉଛି। ସ୍ୱାମୀ ତ ଫୋନ୍ କରିଥିଲି, ତ ସ୍ୱାମୀ କହିଲେ, ମୁଁ କହିଲି କ'ଣ କରିବି ନାଇଟ୍ରେ, ତ ସ୍ୱାମୀ କହିଲେ ମୋତେ ଉପମା ଆଉ ଚଟଣି ବହୁତ ପସନ୍ଦ। ତ ଚାଲ ଦେଖିବା ଆଉ ଉପମା ଚଟଣି ହେଉଛି। ମୁଁ ଏଠି ସୁଜି ଭାଜିକି ରଖିଦେଇଛି, ଆଉ ଏଠି ଚଟଣି ପାଇଁ ବି ବସେଇଛି। କାଲି ତ ବରାକୁ ଚଟଣି କରିଥିଲି, ଆଜି ଉପମା ଚଟଣି। ଟମାଟୋ ଭାଜୁଛି ଆଉ ସୁଜି ଭାଜି ସାରିଲିଣି। ଏଠି ଆଳୁ ଆଉ ବିନ୍ସ କାଟିକି ରଖିଛି, ଏଇଟା ଗ୍ରୀନ୍ ମଟର। ଚାଲ, ଇଏ ଟମାଟୋ ଆଉ ଇଏ କଞ୍ଚା ଲଙ୍କା। ତ ଚାଲ ଏବେ ରେଡ଼ି କରିଦେବା, ତାପରେ ଦେଖିବା। ତ କଇଁଆ ବତୁରେଇ ଦେଇଛି ଚଟଣି ପାଇଁ। ତ ଉପମା ପାଇଁ ରେଡ଼ି କରୁଛି, ଭାଜୁଛି। ଆଉ ଏଠି ଚଟଣି ପାଇଁ ସିଝିଗଲା, ରେଡ଼ି ହେଇକି ରହିଲା, ଖାଲି ଆକୁ ଫୁଟେଇଦେବା, ଫୁଟେଇକି ମିକ୍ସ କରିଦେବା। ତ ଚାଲ ଏବେ ଟମାଟୋ କାଟିକି ପକେଇଦେବା।
ଦେଖିପାରିବେ, ତ ଫୁଟିଗଲାଣି, ଏବେ ସୁଜିକି ପକାଇଦେବା। ଏଠି ମୁଁ ରେଡ଼ି କରି ରଖିଛି, ଖାଲି ଗ୍ରାଇଣ୍ଡିଙ୍ଗ କରିବି। ଦେଖିପାରିବେ, ଉପମା ହେଇଗଲା ରେଡ଼ି। ଆଉ ଏପରେ ଧଳା ଧଳା ଜାଣିଥିବେ, ମୁଁ ଘିଅ ପକାଏ ସବୁବେଳେ, ଆଉ ସାର୍ଙ୍କୁ ପସନ୍ଦ ବୋଲି। ତ ହେଇଗଲା। ଥୋ ଥୋ। ଏବେ ରେଡ଼ି ହେଇଗଲା ଚଟଣି ଏ ସ୍ୱାମୀଙ୍କ ପାଇଁ, ଏ ହେଉଛି ମମି, ମାନେ ମମି ବୋଲି ସମସ୍ତଙ୍କ ପାଇଁ। ଏଠି ଉପମା ରେଡ଼ି ହେଇଯାଇଛି ଆଉ ଚଟଣି ବି ରେଡ଼ି ହେଲା।
ରୁଟି ଏଇ ଗଛ ମୂଳେ ସେ ଥିଲା ଆଗ।
ଏଇ ଗଛ ଏକର ଗଛ ଅଛି।
ସେ ଆଉ କେତେ କୁଆଡ଼େ ବୁଲି ବୁଲି ଆଇଲାଣି।
ଭାଇଙ୍କର ଭାଗ୍ୟ ଆଜି ବଡ଼ୁଆ, ଫୋନ୍ଟା ଚୋର ନେଇଯାଇଥିଲା, ପୁଣି ପୁଣି ଫେରେଇ ଦେଲା। ଆଉ ମାନେ କେତେ ଜଣଙ୍କୁ ଏମିତି ଫୋନ୍ ମିଳୁଛି, ଫେର ନେଲା ପରେ ଚୋର
ଖୋଜୁଛି, ଆର ଯେତେବେଳେ ଲାଇଟ୍ ଦରକାର ହେଇଯାଉଛି।
ସ୍ୱାମୀ ଦେଖିବାକୁ କରୁଛନ୍ତି।
ମତେ କଣ ତ ଫୋନ ଦେ। ଆରେ ତୁ ତ ଇଏ, ତୁ ମତେ କଣ ଫୋନ ଦବୁ?
କିଏ?
ଆମ ମାତା ସ୍ୱାମୀ ଫୋନ, ଆମ ମାତା ସ୍ୱାମୀଙ୍କର ଚେକ୍ ଲଗେଇଲେ ତାଙ୍କର ଷ୍ଟାର୍ଟିଂ ହବ ନା ଗୋଟେ ଗୋଟେ କିନ୍ତୁ ସ୍ୱାମୀର।
ସ୍ୱାମୀ।
ମୁଁ କଣ ଖାଇବି?
ଉପମା ଡାଲମା ଦେଇଛି, ଚଟଣି ଟିକେ ନାକୁ ଦେଇଛି। ତମେ କହିଲ ଡାଲମା ଖାଇବ ବୋଲି।
ନିଅନ୍ତୁ ନିଅନ୍ତୁ, ଖାଉଛୁ।
ହେଲେ ସବୁ ବସିଗଲାଣି।
ପାଣି ପାଣି ଅଛି ବୋତଲ।
ନିକା ପାଣି ପାଣିଆ କରିଥିଲି।
ଖାଇଥିଲେ ତ ଗରମ ଗରମ ପାଣି।
ହଁ, ମମି ଖାଇଥିଲେ ତ ପାଣି ଥା। ତଥାପି ମମି ଖାଇଲା ବେଳକୁ ଟିକେ ବସିଗଲାଣି, ମୁଁ କରିଦେଇଥିଲି।
ମତେ ନେଡ଼ିଆରେ ଗୋଟେ ଦବ।
ପତ୍ର।
କାହିଁ?
ଗୋଟେ ମନ ତ କାହିଁ।
ଯାହାକି ଆପଣ ଦେଖିଲେ କି ଭାଇଙ୍କି କାହିଁକି ପଚାରୁଥିଲି, ମାନେ ଚୋର ନେଇଯାଇଥିଲା, ଫୋନ୍ଟା ଦେଇଦେଲା ବୋଲିକା। ସିଏ ଗୋଟେ କାଲି କ'ଣ ହେଇଛି କି ସନ୍ଧ୍ୟାବେଳେ ମମିଙ୍କର ପଟି ଭିଡ଼ିବା ପାଇଁ ମମି ଆଉ ସ୍ୱାମୀ ଯାଇଥିଲେ ହେରି, କଣ୍ଢେଇ ମା ପେଚମା ଯାଇଥିଲେ। ତ ଆଉ ମୁଁ ଆଉ ରିଙ୍କି, ପିଲାମାନେ, ଆମେ ପାଞ୍ଚ ଜଣ ଯାକ ଘରେ ଥିଲୁ। ତ ସେଇ ଟାଇମ୍ରେ ବାପା ଆମର ଅଫିସରୁ ଆସିକି ଡାଇରେକ୍ଟ ଦୋକାନକୁ ଯାଉଛନ୍ତି। ତ ବାପା ଦୋକାନକୁ ଯାଉଛନ୍ତି, ବାପା ଯେଉଁ ଟିଫିନ୍ ଡବା ସବୁ ଭାଇଙ୍କ ହାତରେ ଦେଇଛନ୍ତି। ତାପରେ ଭାଇଙ୍କି ଟିକେ ବାଥରୁମ୍ ଲାଗିଛି, ତ ସେଥିପାଇଁ ସେ ଟିଫିନ୍ ଡବା ଆଉ ଦୁଇଟା ପରିବା ଆଣିକି ଭାଇ କ'ଣ କରିଛନ୍ତି, ଗାଡ଼ି ଆଗରେ ଯେଉଁ ରହୁଛି, ସ୍କୁଟି ଆଗରେ ସାଇଡ଼୍ରେ ରହୁଛି ଫୋନ୍ ରଖିବା ପାଇଁ, ଆମର ରୋଡ଼ ଖରାପ ଆପଣ ଦେଖିଛନ୍ତି, ସେଇଥିପାଇଁ ଭାଇ କ'ଣ କରୁଛନ୍ତି, ସେଇ ଡକ୍ଟର ଘର ପାଖରେ ଗାଡ଼ିଟାକୁ ରଖିକି ଆଉ ଫୋନ୍ଟାକୁ ସାଇଡ଼୍ରେ ରଖିଦେଇକି ମନେ ନାହିଁ ପଳେଇ ଯାଇଛନ୍ତି। କାହିଁକିନା ଯେଉଁ ଟିକେ ବାଥରୁମ୍ ଲାଗିଲାଣି, ତାପରେ ଜିନିଷ ଗୁଡ଼ାକ ଧରିଛନ୍ତି, ତାଙ୍କର ଫୋନ୍ କଥା ମନେ ନାହିଁ, ପଳେଇ ଆସିଛନ୍ତି। ଯେତେବେଳେ ଥୋଇକି ସବୁ ଜିନିଷ ବାଥରୁମ୍ ଯାଇଛନ୍ତି, ବାଥରୁମ୍ରେ ମନେ ପଡ଼ିଲା ମୋ ଫୋନ୍ କାହିଁ ବୋଲି। ଦେଖିଲା ବେଳକୁ ବାଥରୁମ୍ ଆସିକି ଗଲାବେଳକୁ ଫୋନ୍ ନାହିଁ। ତ ଆମର ସେଇଠି ଯେଉଁ ଝୁମ୍ପୁଡ଼ି କରିକି ରହୁଛନ୍ତି, ଯେଉଁ ମାନେ ଯେଉଁମାନେ ସବୁ କାମ କରୁଛନ୍ତି କାମବାଲା ଗୁଡ଼ାକ, ତ ତାଙ୍କରି ଭିତରୁ ଜଣେ ଆସିକି ଫୋନ୍ଟାକୁ ନେଇଯାଇଛି। ଆଉ ସେଇ ଟାଇମ୍ରେ ଆମର ଏଠି ଯେଉଁ ସୁଧୀର ଅଙ୍କଲ ଅଛନ୍ତି, ତାଙ୍କର ଜଣେ ଲୋକ ଦେଖିଥିଲେ, ଆଉ ଜଣେ ଗାଡ଼ି ଡ୍ରାଇଭର ସିଏ ବି ଦେଖିଥିଲା ସେ ନେବାର, ପଚାରିଛି ବି, କହିଲା ଭାଇ ଏଇଟା ତୁମ ଗାଡ଼ି ତୁମ ଫୋନ୍ କି? ସିଏ ଯେଉଁ ଡ୍ରାଇଭର ଯିଏ ସେ ମନା କଲା। ତ ସେଇଥିପାଇଁ ସେ କ'ଣ କଲା, ନେଇକି ପଳେଇଲା। ଇଏ ଦେଖିଛନ୍ତି, ପୁଣି ଭାଇ ଯାଇକି ଖୋଜିଲେ। ସେଠୁ ପୁଣି ସେ ଯଖନ କହିଲା ଆସିକି ସେଇ କାର୍ ବାଲା ଯିଏ, ତାପରେ ସେଠୁ ଭାଇ କ'ଣ କଲା, ତାକୁ ପଚାରିଲେ, ଆଗ ନାହିଁ କଲା, କହିଲା ନାଇଁ ମୁଁ ନେଇନି ବୋଲି। ତାପରେ ପୁଣି ଆସିକି ଆମର ଏଠି ଜଣେ ମାନେ ଖ୍ରୀଷ୍ଟିଆନ ଅଙ୍କଲ ଅଛନ୍ତି, ତାଙ୍କୁ ସେଠୁ ଯାଇକି ଭାଇ କହିଲେ ଅଙ୍କଲ ଟିକେ ଆସ ଯିବା, ଆଉ ସେ ମୋ ଫୋନ୍ଟା ନେଇଛି ଦେଉନି। ତ ସିଏ ତାଙ୍କର ଟିକେ ବଡ଼ ପାର୍ଟି, ସେ ଟିକେ ମାନେ ଏଠି ଏଇ କଲୋନୀ ସେ ପ୍ରେସିଡେଣ୍ଟ ନା ମମି ପ୍ରେସିଡେଣ୍ଟ ଟାଇପ୍ର ଅଛନ୍ତି, ତ ସେଇଥିପାଇଁ ତାଙ୍କୁ ସମସ୍ତେ ଡରନ୍ତି ଟିକେ। ତ ସେଇଠୁ ବଡ଼ ପାଟି କରି ଚିଲେଇକି କହିଲା ଚାଲ ତା ଇଏ କରିକି ତାକୁ ସୋଦାସୋଦି ଟିକେ କଲେ, କହିଲେ ପୋଲିସରେ କେସ୍ ଦେବା, ଇଏ କରିବା ସିଏ କରିବା। ସେ ଝୁମ୍ପୁଡ଼ି ରହିକି ଆମ ଏଠୁ ଇଏରୁ ଫୋନ୍ ନେଇଯାଉଛି ଆମର କଲୋନୀରୁ। ସେଠୁ ସିଏ କ'ଣ କଲା, ତାକୁ ଶୁଭି ଯାଇଛି, ସିଏ କ'ଣ କରିଛି ଡରିକି ଆଣିକି ଆଗ ମନା କରିଥିଲା ଭାଇଙ୍କି ଫୋନ୍ ନାହିଁ ବୋଲି, ପଛରେ ପୁଣି ଭାଇଙ୍କି ଆଣିକି ଦେଉଛି, କହୁଛି ଭାଇ ତମ ଫୋନ୍ ନେଇଯା ବୋଲି। ସେଠୁ ଇଏ ଭାଇ ଯାଇକି ପଚାରିଲା, ତୁ ଫୋନ୍ ତ ନେଇଛୁ ମନା କଲୁ କାହିଁକି? ନା ମୁଁ ନେଇନି, ମୁଁ ଜାଣିନି, ମୋ ଝିଅ ନେଇଛି ବୋଲି। ଝିଅ ମାନେ ଝିଅ ଦୋଷ କରିନି, ବାପ ଭୁଲ କରିଛି, କିନ୍ତୁ ଝିଅ ମାଡ଼ ଖାଇଛି। ତ ଦୁଇଟା ଚଟକଣି ତା ଝିଅକୁ ପକେଇଲା, ସେଠୁ ଭାଇଙ୍କି ଫୋନ୍ ଦେଲା। ସେଠୁ ଭାଇ ଆଣିକି ଆସିଲେ। ମାନେ କାହା ଭାଗ୍ୟରେ ଏମିତି ଥାଏ, ଦେଖ ଫୋନ୍ଟା ହଜିଯାଇଛି ପୁଣି ମିଳିଛି, ତ ବହୁତ ଭଲ କଥା ଭାବି କାନ୍ଦି ପକେଇଥିଲେ ପୁରା। ମୋ ଫୋନ୍ ନେଇକି ସମସ୍ତଙ୍କୁ ଫୋନ୍ କରିକି ପୁରା କାନ୍ଦି ପକେଇଥିଲେ। ତାଙ୍କ ଭାଗ୍ୟ ବଳ ଲାଗି ଫୋନ୍ ଟିକେ ପାଇଗଲେ। ତ ଚାଲନ୍ତୁ ଆଉ ଭିଡ଼ିଓ ଟିକେ ଦେଖନ୍ତୁ। ତ ବହୁତ ଖୁସି ବି ଲାଗିଲା, ଭାଇଙ୍କି ଯଦି ଖୁସି ଲାଗିଲା, ମାନେ ସହଜ କଥା ନୁହଁ, 20,000 ଟଙ୍କା ନେଇଥିଲା ତାଙ୍କ ଫୋନ୍ଟା, ତ ଟଙ୍କାଟେ ବି ହେଲେ ତା'ର ମୂଲ୍ୟ ଅଛି। ଆଉ ଯଦି ଫୋନ୍ଟା ଯାଇଥାନ୍ତା ବହୁତ ଅସୁବିଧା ହେଇଥାନ୍ତା। ତ ଭାଇ ବହୁତ ଖୁସି ହେଇଗଲେ। ତ ଆସିକି ଏଠି ଉପମା ଚଟଣି ଖାଉଛନ୍ତି ବସିକି ରାତିରେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ।
ସାବୁନ ଧୋଇବାକୁ ପଡ଼ିବ। ଏ ଦଦାର ଅଲଗା ବାସ୍ନା ଅଛି।
ହାତ ବାସ୍ନା ହେଉଛି।
ଦଦା।
ଲିକ୍ୱିଡ଼ ଧୋଇଲନି ଡେଟଲ ବାସ୍ନା ହେଉଛି।
ଲିକ୍ୱିଡ଼ କ'ଣ କଲ?
ଏଇଠି ଥୁଆ ହେଇଛି।
କ'ଣ ହେଇଛି ଉପମା ଚଟଣି? ରାଗ ହେଇଯାଇଛି କି?
ଆମ ପୁଅ ଫଟୋ ଦିଟା ଶୋଇଛି ବାହାରେ।
ହାଏ ଗାଇସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଲେ କି କଣ୍ଢେଇ ମା ଯାଉଛି, ତା ସାଙ୍ଗରେ ପୁରା ତିନି ଜଣ ଯାକ ଫ୍ରି। ରୋଡ଼ ବି ଖରାପ ଅଛି। ତ ରୋଡ଼ ଖରାପକୁ କାଲି ହେଇଥିଲା ଶନି ଓଷା। ତ ଶନି ଓଷାରେ ଆପଣ ଜାଣିଛନ୍ତି, ସ୍ୱାମୀ ମାଳ ପକେଇଛନ୍ତି ବୋଲି ମୁଁ ଚପଲ ବିନା ଖାଲି ପାଦରେ ଯାଉଛି, ଚପଲ ପିନ୍ଧୁନି। ତ ସେଥିପାଇଁ ମାନେ ମୋ କଥାରେ ଅଛି କି ରୋଗଣା ଗୋଡ଼କୁ ଆଡ଼େ ରୋଗଣା ରୋଡ଼। ଏତେ କଷ୍ଟ ହେଲା ଚାଲିବାକୁ ବହୁତ, ମାନେ ତା'ର ସୀମା ନାହିଁ। ତଥାପି ପୁରା ସ୍ଲୋ ସ୍ଲୋ ଜାବି ଜାବି ଗୋଡ଼କୁ ଗଲେ, ପୁଣି ଯେଉଁ ରୋଡ଼ ସବୁ ତଡ଼ା ହେଇଛି, ତାର କରକଚା ଖାଲି ବାହାରିଛି, ମାନେ କରକଚା ଗୋଡ଼ି। ତ ପାଦ ଗୋଟେ ପାଦ ପକେଇଲା ବେଳକୁ ଚାହିଁକି ଲାଗୁଛି, ପୁଣି ଆଉ ଗୋଟେ ପାଦ ପକେଇଲା ବେଳକୁ ଚାହିଁକି ଲାଗୁଛି। ତଥାପି ବି କିଛି ନାହିଁ, ଶନି ବାବାଙ୍କ କୃପାରୁ ତ ମୁଁ ଆସ୍ତେ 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 ଚାଲିକି, ମାନେ 1 କିଲୋମିଟର ବି ନୁହଁ ସେ ଆମ ଏଇଠୁ ଏତିକି ବାଟ, ମାନେ କହୁଛି ପରା ପାଦେ। କଥାରେ ଅଛି, ଯାହାକୁ କଷ୍ଟ ହେବ ସିଏ ହିଁ ଜାଣିବ। ତ ପାଦେ ପକେଇକି ଗଲାବେଳକୁ ମୁସ୍କିଲ, ମାନେ ମୋତେ ମାନେ ଘରୁ ଆମର ଏଇପଟକୁ ତୁଳସୀ ବୃନ୍ଦାବତୀଙ୍କୁ ପୂଜା କରିବାକୁ ଗଲାବେଳକୁ ଆମର ଟିକେ ଖଦଖଡ଼ା ଅଛି, ମୋତେ କଷ୍ଟ ହେଉଛି। ତ ପୁରା ଗୋଡ଼ି ପଡ଼ିଛି, ତଥାପି ମାନେ ବାଧ୍ୟ, କ'ଣ କରିବା, ଚପଲ ତ ପିନ୍ଧା ହେବନି। ହେଇ ଚାଲିକି ଗଲି, ଯାଇ ତ ପୂଜା କରିକି ଆସିଲି ହେରି। ତ ଦେଖି ଆଉ ସାର୍ ତ ଆମର କହିଲେ, ସାର୍ଙ୍କୁ ତ ଉପମା ଚଟଣି ବହୁତ ଭଲ। ସାର୍ କହିଲେ ଉପମାକୁ ଚଟଣି ବନେଇଦେ। ତ ସ୍ପେଶାଲ୍ ବି ସାର୍ଙ୍କ ପାଇଁ ଉପମା ଚଟଣି ହେଇଥିଲା, ସ୍ୱାମୀ ଆସିକି ଖାଇଲେ। ତ ଚାଲ, ଭିଡ଼ିଓ ତ ସବୁ କିଛି ଅଛି। ଆପଣମାନଙ୍କୁ ଯଦି ଭିଡ଼ିଓ ମୋତେ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କ'ଣ ଆଉ କହିବି, ଆଉ ଘରର ସିଚୁଏସନ୍ ଏଇନା ବିଲକୁଲ ବି ଠିକ୍ ନାହିଁ। ଚାଲନ୍ତୁ, ମୁଁ ଆଉ କିଛି ଗୋଟେ ମାନେ ବହୁତ ମାନେ ଖରାପ ନ୍ୟୁଜ୍, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଇବି। ତ ରହୁଛି, ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଆଉ ଯଦି ମୋର କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବ। ତ ଚେଷ୍ଟା କରିବି ମୁଁ ଆଉ ଟିକେ, ମୁଁ ତ କୁଆଡ଼େ ଯାଇପାରୁନି ବାହାରକୁ, ତ ଘରେ ରହୁଛି ସବୁବେଳେ, ତ ଘରର ପରିବେଶକୁ ନେଇକି ମୁଁ ଭିଡ଼ିଓ ବନାଉଛି। ତ ଯଦି ମାନେ କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବ। ମୁଁ ଚେଷ୍ଟା କରିବି ଆଗକୁ ଭଲ ଭଲ ଭିଡ଼ିଓ ସବୁ ଦେଖାଇବା ପାଇଁ। ତ ଏତିକିରେ ରଖୁଛି ଭିଡ଼ିଓ ଟିକେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ବହୁତ ଗୋଟେ ବ୍ୟାଡ଼୍ ଖବର ଅଛି, ମାନେ ଚାଲ, ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି। ତ ରହୁଛି, ବାଏ ବାଏ।